And Jai Jagannath and welcome back to my channel #beautymummy.1K। ତ ଆଜି ମୁଁ ଆପଣମାନଙ୍କୁ ଦେଖାଯାଉଥିବ ବହୁତ ଖୁସି। ଆକ୍ଚୁଆଲି ମୁଁ ବହୁତ ଖୁସି। କାହିଁକି ଖୁସି, ତ ଧୀରେ ଧୀରେ ଆପଣମାନେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଆଉ ଯଦି ଆଜି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଏଥିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କିଛି ଜିନିଷ। ଆଉ ପ୍ଲିଜ୍ ତ ଭିଡ଼ିଓଟିକୁ ଆପଣ ଧ୍ୟାନ ଦେଇ ଦେଖନ୍ତୁ। ଆଉ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କ ସହିତ କହି ରଖୁଛି ଯେ ତରଙ୍ଗର ଚ୍ୟାନେଲ୍ ଯେଉଁ ଆସୁଛି, ତା'ର 9:30ରେ ଗୋଟେ ପ୍ରୋଗ୍ରାମ୍ ଆସୁଛି ଜିତିବ ଓଡ଼ିଶା, ଯେଉଁଥିରେ ସବ୍ୟ ଭାଇ ଅଛନ୍ତି। ଆଉ ସବ୍ୟ ଭାଇ ସେ ଚ୍ୟାନେଲ୍ ଜିତିବ ଓଡ଼ିଶାରେ ପ୍ରୋଗ୍ରାମରେ ସେ I think anchoring କରୁଛନ୍ତି। ମୁଁ ବେଶୀ କିଛି ଜାଣିନି, କିନ୍ତୁ କାଲି ସେ ଫେସବୁକ୍ରେ ଆସିଥିଲେ। ତ କାଲି ସେ ଫେସବୁକ୍ରେ ଲାଇଭ୍ ଆସିଥିଲେ, ତ ହଠାତ୍ ଗୋଟେ ମେସେଜ୍ ଆସିଥିଲା। ତ ସେଥିରେ ତାଙ୍କର ଯେଉଁ ପ୍ରୋଗ୍ରାମଟି ଆସୁଛି, ସେଥିପାଇଁ ସେ ଲୋକମାନଙ୍କ ସହିତ କନେକ୍ଟ କରୁଛନ୍ତି ବା କନେକ୍ଟ ହେଉଛନ୍ତି ପିକ୍ଚର ମାନେ ସେ ପ୍ରୋଗ୍ରାମଟିକୁ ଦେଖିବା ପାଇଁ। ତ ମୁଁ ଦେଖିନଥିଲି କେବେ ପ୍ରୋଗ୍ରାମ। ତ କାଲି ମୁଁ ଦେଖିଲି ପ୍ରୋଗ୍ରାମଟି, ବହୁତ ଭଲ ଲାଗିଲା, ବହୁତ ମଜା ଲାଗିଲା। ଏଣ୍ଟରଟେନମେଣ୍ଟର ପୁରା ଫୁଲ୍ ପ୍ୟାକେଜ୍ ଆପଣମାନଙ୍କର ଦିନ ଯେମିତି ସେ କହି ରଖିଥିଲେ ଯେ ଦିନ ଯାକ ଆପଣମାନେ ମାନେ କାମ କରି କରି ବୋର୍ ହେଇଯାଇଥିବେ, ତ ରାତିରେ ପୁରା ପାଖରେ ଟିଭି ପାଖରେ ବସି ସେ ଜିନିଷଟା ଦେଖି ଆପଣମାନେ ପୁରା ହସି ଖୁସି ଆପଣ ଆନନ୍ଦରେ ଶୋଇପଡ଼ିବେ। ତ ସେଇଭଳିଆ ଆପଣମାନେ ସେ ମୁଁ ଦେଖିଥିଲି 9:30 ବେଳକୁ। ତ ଆମେ ଘରେ ସମସ୍ତେ ମିଶିକି ଦେଖିଥିଲୁ ଆଉ ବହୁତ ଭଲ ଲାଗିଲା, ବହୁତ ମଜା ଲାଗିଲା। ହସି ହସି ତ ଆମେ ମାନେ ପୁରା ବେଦମ ହେଇଯାଇଛୁ ଏକଦମ। ତ ସେଥିରେ ସିଏ ଗୋଟେ କଣ୍ଟେଷ୍ଟ କରିଥିଲେ, ସେ କହିଥିଲେ ଯେ ସେଲ୍ଫି କଣ୍ଟେଷ୍ଟ। ତ ସେଥିରେ ଆପଣମାନେ ଚାହିଁଲେ ଟିଭିରେ ଯେଉଁ ଆସୁଥିବ, ସେଇ ସମୟରେ ଆପଣ ସେଲ୍ଫି ନେଇ ତାଙ୍କୁ ଇନଷ୍ଟାରେ ବା ଫେସବୁକ୍ରେ ଯେଉଁଥିରେ ପଠାଇ ପାରିବେ। ତ ସେଥିରେ ସେ ସିଲେକ୍ସନ୍ ପ୍ରୋସିଜିଅର୍ ଅଛି। ତ ସେଥିରେ ମୁଁ ମୋ ଝିଅର ଗୋଟେ ପିକ୍ଚର୍ ଦେଇଥିଲି। ଭାବିନଥିଲି ତାଙ୍କୁ ଭଲ ଲାଗିବ, ହେଇପାରେ ଏତେ ଯେହେତୁ ସମସ୍ତେ ଷ୍ଟାର୍, ସେ ଥୋଡ଼ି ନା ସମସ୍ତଙ୍କୁ ଅନେଇକି ରଖୁଛନ୍ତି, କାହା କେତେ ଲୋକ ପଠାଉଛନ୍ତି, କାହାକୁ ଭଲ ଲାଗିବ ନ ଭଲ ଲାଗିପାରେ। ତ ବାଇଚାନ୍ସ ବର୍ତ୍ତମାନ ମୋର ମାନେ ଏବେ ବସିଥିଲି, ତ ଆରାଉଣ୍ଡ 9:30 ମୋର ଗୋଟେ ଫ୍ରେଣ୍ଡ ରୋଜି, ଯିଏକି ମୋତେ ସେଣ୍ଡ କଲା ସେ ପିକ୍ଚରକୁ ହ୍ୱାଟ୍ସଆପ୍ରେ। ତ ହଠାତ୍ ଦେଖିଲା ବେଳକୁ ଝିଅର ସେ ପିକ୍ଚର, ଯେଉଁଥିରେ ସବ୍ୟ ଭାଇ ତାଙ୍କର ଷ୍ଟାଟସ୍ରେ ଦେଇଛନ୍ତି ଇନଷ୍ଟାରେ, ମୁଁ ଝିଅର ପିକ୍ଚର ହଠାତ୍ ଦେଖିଲି, ଆରେ ଇଏ ତ ମୋ ଝିଅ ପିକ୍ଚର। ମୋତେ ଦେଖି ବହୁତ ଖୁସି ଲାଗିଲା ଆଉ ପ୍ରାଉଡ଼୍ ବି ହେଲା। ଆଟଲିଷ୍ଟ ମୁଁ ଆଉ କିଛି କରିପାରିବି ୟୁଟ୍ୟୁବରେ ଯେ ଲୋକମାନଙ୍କୁ ଭଲ ଲାଗୁଛି। ଆଉ ଝିଅ ସହିତ ବେସିକାଲି କରିବା ପାଇଁ ଲୋକମାନଙ୍କର ବହୁତ ଡିମାଣ୍ଡ ଆସୁଛି। ଆଉ ଚେଷ୍ଟା କରିବି ତା ସହିତ ସବୁ ଜିନିଷ ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଛୋଟ ପିଲା, ତାକୁ ତ ଏତେ ଫୋନ୍ ଆକ୍ୱେଣ୍ଟେଡ଼ କରୁନି, କିନ୍ତୁ ଛୋଟ ଛୋଟ କ୍ଲିପ୍ରେ ମୁଁ ତାକୁ ଆଣୁଛି। ତ ତାର ପଢ଼ାପଢ଼ି ବି ଚାଲୁଛି। ତ ଚେଷ୍ଟା କରିବି ତା ସହିତ ଭିଡ଼ିଓ କରିବା ପାଇଁ ଆଉ ବହୁତ ଜିନିଷ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେଥିପାଇଁ ଆପଣଙ୍କ ଭଲ ପାଇବା, ସ୍ନେହ, ଆଦର ଆଉ ବଡ଼ମାନଙ୍କର ଆଶୀର୍ବାଦ ବି ଦରକାର। ଆଉ କ'ଣ କହିବି, ଆଜି ମୁଁ ଆପଣମାନଙ୍କ ସହିତ ପିକ୍ଚରଟା ଦେଖେଇ ନେଉଛି। ମା' ମାନେ ଛୋଟ ଛୋଟଙ୍କର ପିଲାମାନଙ୍କର ଛୋଟ ଛୋଟ ଖୁସିରେ ହିଁ ବହୁତ ଖୁସି ହେଇଯାଆନ୍ତି। ଆଉ ମୁଁ ସେ ପିକ୍ଚର ଯେହେତୁ ତାଙ୍କୁ ପସନ୍ଦ ଆସିଛି, ତା ଦେଖି ତ ମୁଁ ବହୁତ ଖୁସି। ଅଲରେଡ଼ି ସେ ପିକ୍ଚର ମୁଁ ଯେତେବେଳେ ଦେଖିଲି, ଫାର୍ଷ୍ଟ ମୋ ଶାଶୁଙ୍କ କତିକି ଯାଇଥିଲି ଯେ ମା ଦେଖନ୍ତୁ, ଝିଅଙ୍କର ମାନେ ଝିଅର ସେ ପିକ୍ଚରଟାକୁ ତାଙ୍କୁ ବହୁତ ପସନ୍ଦ ହେଇଛି। ସେ ବି ବହୁତ ଖୁସି ହେଇଥିଲେ। ଆଉ I think ବାବା ମା ବି ଥିଲେ ବି ସମସ୍ତେ ବହୁତ ଖୁସି ହେଇଥାନ୍ତେ। ଆଉ ମୁଁ ସମସ୍ତଙ୍କୁ ସେଣ୍ଡ ବି କରିଦେଇଛି। ଆଉ ଆଜିର ଏଇ ବ୍ଲଗ୍ଟାକୁ ବି ମୁଁ ସେଣ୍ଡ କରିବି ସବ୍ୟ ଭାଇଙ୍କୁ। ଆଉ ସିଏ ଆଶା ରଖୁଛି ସେ ମୋ ବ୍ଲଗ୍ଟାକୁ ଦେଖିବେ ଆଉ ତାଙ୍କୁ ପସନ୍ଦ ଆସିବ। ଆଉ ଆପଣମାନଙ୍କୁ କହି ରଖୁଛି ଯେ 9:30ରେ ଦିନ ଯାକ କାମ ସରିଲା ପରେ ଆରାମରେ ଯାଇ ବସିଯିବେ ଆଉ ତାଙ୍କର ଯେଉଁ ପ୍ରୋଗ୍ରାମ୍ ଆସୁଛି ଜିତିବ ଓଡ଼ିଶା, ଆରାମରେ ବସି ଦେଖିବେ। ଆଉ ପୁରା ଇଆଡ଼େ ଖାନା ପିନା ଚାଲିଥିବ, ଇଆଡ଼େ ଦେଖା ବି ଚାଲିଥିବ। କିନ୍ତୁ ଖାଇବା ସହିତ ଟିଭି ଦେଖିବା ଭଲ କଥା ନୁହଁ, କିନ୍ତୁ କେତେବେଳେ କେମିତି ହେଇଗଲେ ଚଳିବ। ତ ଏ ପ୍ରୋଗ୍ରାମକୁ ଆପଣ ଦେଖିବା ଭୁଲିବେନି ଆଉ ମୋ ଚ୍ୟାନେଲକୁ ମଧ୍ୟ ଭଲ ପାଇବା, ସ୍ନେହ ଦେବା ଭୁଲିବେନି। ଆଉ ଆଜିର ଯଦି ମୋ ଚ୍ୟାନେଲର ଭିଡ଼ିଓସ୍ ଯଦି ଆପଣଙ୍କୁ ଭଲ ଲାଗେ, ତ ତାକୁ ସେୟାର କରିବା ଆଉ ସବସ୍କ୍ରାଇବ୍ କରିବା ବି ଜମା ବି ଭୁଲିବେନି। ଆଉ ତ ଆଜିର ଭିଡ଼ିଓ ତ ମୁଁ ଏଇଠି ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଇ ବାଏ ଆଣ୍ଡ ନମସ୍କାର।